ଆଜି କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଐତିହାସିକ ଦିନ, କାରଣ ଆଜି ଟିମ୍ ଇଣ୍ଡିଆ ରହିଛି ସେମି ଫାଇନାଲ ଖେଳ ଏବଂ ଆଜି ଯାହାକି ଖେଳିବ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟିବ। ତେବେ ପୂର୍ବରୁ ମଧ୍ୟ ନ୍ୟୁଜିଲାଣ୍ଡ ସହିତ ଖେଳିବାର ଥିଲା, କିନ୍ତୁ ଖେଳ ହେଇପାରିନଥିଲା। ତେବେ ଟିମ୍ ଇଣ୍ଡିଆ ଯେତିକି ଦମଦାର ଅଛି ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ସେତିକି ଦମଦାର ଅଛି। ତେବେ ଯାହା ବି କୁହାଯାଇପାରେ, ଟିମ୍ ଇଣ୍ଡିଆ ଏବେ ଟପରେ ଅଛି ଏବଂ ଯାହାକି ବର୍ତ୍ତମାନ ତା ପାଖରେ ରହିଛି 15 ପଏଣ୍ଟ ରହିଛି। ତେବେ ଆଜିର ଯୋଉ ଖେଳ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତେବେ ସମସ୍ତଙ୍କ ରହିଛି ଇଣ୍ଡିଆନ ଟିମ୍ ଉପରେ ଏବଂ ଯାହାକି ସମସ୍ତଙ୍କ ମନରେ ଆଜି ଉତ୍ସାହ ରହିଛି, ଖେଳ ଆରମ୍ଭ ହବ। ତେବେ ପଚାରି ଆମେ ଆସି ଗୋଟେ ଜିମ୍ ରେ ପହଞ୍ଚୁ, ଏଠାରେ ଯୁବପିଢି ଅଛନ୍ତି, ସେମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। କଣ କହିବେ, ଆଜିର ମ୍ୟାଚକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜିର ମ୍ୟାଚ୍ ପାଇଁ ଆମେ ତ ବହୁତ ଉତ୍ସାହିତ ହେଇକି ଅଛେ। ଆଜି ଦିନରେ ଶୀଘ୍ର ଶୀଘ୍ର ଯେତେ ଶୀଘ୍ର ପାରିବା କାମ ସବୁ ସାରିକି ଆମେ ଟିଭି ଆଗରେ ବସି ପଡିବା ଆଉ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଯୋଉ ସେମିଫାଇନାଲ ମ୍ୟାଚ୍, ତାକୁ ଭଲ ଭାବରେ ଉପଭୋଗ କରିବା। ଆମର ବିଶ୍ୱାସ ଅଛି ଯେ ଇଣ୍ଡିଆ ଆଜି ବି ଜିତିବ ଆଉ ଫାଇନାଲ ଯିବ, ଫାଇନାଲରେ ବି ଜିତିବ, ଜିତିକି ଇଣ୍ଡିଆ ବିଶ୍ୱକପ୍ ବିଜେତା ହବ।
ନିହାତି ଭାବରେ ଦେଖିଲେ ଉତ୍ସାହିତ ଅଛନ୍ତି ସମସ୍ତେ। ଆପଣ କଣ କହିବେ, ଆଜି ଯୋଉ ଖେଳକୁ ନେଇକି କଣ ଆଜି ମାନେ ଚିନ୍ତା କରୁଛନ୍ତି ଯେ ଆଜି ଖେଳର କେମିତି ପରଫରମାନ୍ସ ରହିବ ପ୍ଲେୟର୍ସ ମାନଙ୍କର?
ଖେଳ ପାଇଁ ମୁଁ କଣ, ଆଜି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆମେ ଯେତେ ଶୀଘ୍ର କାମ ସାରି ମ୍ୟାଚ୍ ଦେଖିବା ପାଇଁ ବସିଛୁ। ମୁଁ ଚାହୁଁଛି, ଆଜି ଆଶା କରୁଛି ଇଣ୍ଡିଆ ଜିତିବ, ଫାଇନାଲରେ ବି ଜିତିବ। ମୁଁ ବାସ୍ ଜଷ୍ଟ ଦୁଇ ଲାଇନ ଗାଇବି, ସମସ୍ତେ ମିଶିକି ଆମେ ଗାଇବୁ। सुनो गौर से दुनिया वालों, जितना भी तुम जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है तुम भी कहो, हमने कहा है जो तुम भी कहो। ओ, ओ, ओ।
ଦେଖୁଥିଲେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଆଜିର ମ୍ୟାଚକୁ ନେଇ। ତେବେ ସାର୍, ଆପଣ କଣ କହିବେ, ଆଜି ଯୋଉ ବିଗତ ଦିନରେ ଯେମିତି ଖେଳ ପରଫରମାନ୍ସ ଦେଇ ଆସିଛି ଟିମ୍ ଇଣ୍ଡିଆ, ତ ଆଜି ସେମିତି କୋଉ ପ୍ଲେୟର୍ସ ଉପରେ ଆପଣ ଅଧିକ ଆଶା ରଖୁଛନ୍ତି ଯେ ଟିମ୍ ଇଣ୍ଡିଆରେ ଆଜି ପରଫରମାନ୍ସ ବହୁତ ଭଲ ରହିବ?
ରୋହିତ ଶର୍ମା, ଧୋନି, ବିରାଟ କୋହଲି ସମସ୍ତେ ଭଲ କରିବେ। ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ସେମିଫାଇନାଲରେ ୱିନ୍ କରିବ ଏବଂ ବିଶ୍ୱକପ୍ ବି ଇଣ୍ଡିଆ ନେବ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ମାଷ୍ଟର ନେବ ଇଣ୍ଡିଆ।
ଆପଣ ଆଶା ରଖିଛନ୍ତି ନିହାତି ଭାବରେ। ନିହାତି ଭାବରେ ଯେଭଳି ଭାବରେ ପ୍ଲେୟର୍ସ ମାନେ ସେମାନଙ୍କର ଦମଦାର ପରଫରମାନ୍ସ ଦେଇ ଆସୁଛନ୍ତି, ସେ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆଜି ବି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ। ତେବେ ଆପଣ କଣ କହୁଛନ୍ତି, ଆଉ ସବୁଠାରୁ ଅଧିକ ଉତ୍ସାହିତ ଅଛନ୍ତି ବର୍ତ୍ତମାନର ଯୁବପିଢି। ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ଲେୟର୍ସ ମାନଙ୍କର ପରଫରମାନ୍ସ ଏବଂ ତାଙ୍କୁ ନେଇ କୋଉ ପ୍ଲେୟର୍ସ ଉପରେ ଆପଣ ଅଧିକ ଆଶାବାଦୀ ଅଛନ୍ତି?
ଫାର୍ଷ୍ଟ ଯୋଉଟା ଆମର ଲିଗ୍ ମ୍ୟାଚ୍ ଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ସେଇଟା ତ ବର୍ଷା ପାଇଁ ଫାର୍ଷ୍ଟ ବାତିଲ ହେଇଥିଲା। ପୁଣି ସେଇ ମ୍ୟାଚଟା ଆଜି ଆଉଥରେ ହବାକୁ ଯାଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡରେ। ତ ମେନ୍ ରୋହିତ ଶର୍ମା ତ ଆଜି ଡବଲ ସେଞ୍ଚୁରୀ ପିଟିବାର ଅଛି। ତାର ବୋଲିଂ ଲାଇନ୍ ଅପ୍ରେ ବୁମରା ଆଉ ଚହଲ ଜାଣିବେ, ତ ଇଣ୍ଡିଆ କମ୍ପଲସରି ଜିତିବ।
ନିହାତି ଯେଭଳି ଶୁଣୁଥିଲେ ଯେ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ଜିତିବ, କାରଣ ଯେତିକି ମ୍ୟାଚ୍ ହେଇଛି, ଟୋଟାଲ ମ୍ୟାଚ୍ ଉପରେ ମାତ୍ର ଗୋଟିଏ ମ୍ୟାଚରେ ପରାଜୟ ବରଣ କରିଥିବା ବେଳେ ଆଉ ଗୋଟେ ମ୍ୟାଚ୍ ହେଇପାରିନଥିଲା। ତେବେ ଟିମ୍ ଇଣ୍ଡିଆ ପାଖରେ ରହିଛି 15 ପଏଣ୍ଟ। ଆଜି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟୁଛି ଏବଂ ନ୍ୟୁଜିଲାଣ୍ଡକୁ ନିଶ୍ଚିତ ଭାବରେ ପରାଜୟ କରିବ। ସମସ୍ତଙ୍କର, କ୍ରିକେଟ ପ୍ରେମୀଙ୍କର, ଭାରତୀୟଙ୍କର ଆସ୍ଥା ରହିଛି, ସମସ୍ତଙ୍କର।